ନମସ୍କାର, ଜୟ ଜଗନ୍ନାଥ। ଗୁମସୁମ୍ସ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମ ତରଫରୁ ଆପଣମାନଙ୍କ ପାଇଁ ବହୁତ ସାରା ଭଲ ପାଇବା। ମୁଁ ଆପଣମାନଙ୍କ ପାଇଁ ଆଜି ଅମୃତଭଣ୍ଡାର ହାଲୁଆ ରେସିପି ନେଇକି ଆସିଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର ମଧ୍ୟ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଏମିତି ଆହୁରି ଅନେକ ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ଅମୃତଭଣ୍ଡାର ହାଲୁଆ। ଆଜି ଆମେ କଞ୍ଚା ଅମୃତଭଣ୍ଡାର ଗୋଟେ ହାଲୁଆ ବନେଇବା। ସେଥିପାଇଁ ତ ପ୍ରଥମେ ଗୋଟେ ଆମକୁ ଅମୃତଭଣ୍ଡା ଦରକାର। ଅମୃତଭଣ୍ଡାକୁ ପ୍ରଥମେ ଆମେ କାଟି ନେବା। ଦେଖନ୍ତୁ, ମୋ ଅମୃତଭଣ୍ଡାରୁ ମାତ୍ର ଗୋଟେ ହିଁ ମଞ୍ଜି ବାହାରିଛି। ଦେଶୀ ଅମୃତଭଣ୍ଡାରେ ଆପଣ ଦେଖିଥିବେ, ମଞ୍ଜି ପୁରା ଫୁଲ୍ ହେଇକି ରହିଥାଏ। ଆକୁ ଆମେ ଏବେ ଛୋଟ ଛୋଟ ପିସେସରେ କଟ୍ କରିନେବା। ତାପରେ ଚୋପା ଛଡ଼େଇବାକୁ ଟିକେ ସୁବିଧା ହେଇଥାଏ ଆମକୁ। ଅମୃତଭଣ୍ଡାରୁ ମୁଁ ଏଠି ସବୁ ଚୋପା ଛଡ଼େଇକି ନେଇଯାଉଛି। ଏଇ ଯେଉଁ ଭିତର ପାର୍ଟଟାକୁ ଆପଣ ଟିକେ ଭଲ ଭାବରେ ଟିକେ ଏମିତି ଚାଞ୍ଚି ନେଇଯିବେ, କାହିଁକିନା ଏଇଟା ଟିକେ କୁଣ୍ଡେଇ ହେଇଥାଏ ଏ ପାର୍ଟଟା। ଅମୃତଭଣ୍ଡା ଯେହେତୁ ବହୁତ ବଡ଼ ଥିଲା, ମୁଁ ଏଠି ଫାଳେ ଅମୃତଭଣ୍ଡାରେ ହିଁ ହାଲୁଆ କରିବି। ପ୍ରଥମେ ଅମୃତଭଣ୍ଡାକୁ ମୁଁ ଏଠି ଗ୍ରେଟ୍ କରିନେବି। ସବୁ ଅମୃତଭଣ୍ଡାକୁ ଦେଖନ୍ତୁ, ମୁଁ ଏଠି ଗ୍ରେଟ୍ କରିକି ନେଇଗଲି। ଏବେ ଚାଲନ୍ତୁ ଆମେ ହାଲୁଆଟାକୁ ପ୍ରିପେୟାର କରିନେବା। ଏବେ ମୁଁ ଗୋଟେ କଢ଼େଇ ବସେଇ ନେଇଛି। ଏବେ ତ କଢ଼େଇ ତାତିଗଲାଣି। ମୁଁ ସେଥିରେ କ'ଣ କରୁଛି ନା, ଦେଶୀ ଗୁଆ ଘିଅ ମୁଁ ନେଇଯାଉଛି 2 ଚାମଚ। ଘିଅରେ ମୁଁ କିଛି ଆଲମଣ୍ଡ ଦେଇଦେଉଛି। ଆଲମଣ୍ଡ ଟିକେ ହେଇଗଲା ପରେ ଆମେ କାଜୁକୁ ପକେଇ ନେବା। କାଜୁ ଆଲମଣ୍ଡ ଏଠି ଆମର ଭାଜି ହେଇଗଲାଣି, ତାକୁ ସବୁ କାଢ଼ି ନେବା। ଘିଅରେ ଏବେ ମୁଁ 1 ଚାମଚ ଚିନି ଦେଇଦେଉଛି। ତାକୁ ଟିକେ କାରାମଲାଇଜ୍ କରିନେବି, ଟିକେ ଭଲ କଲର୍ ଆସିବା ପାଇଁ। ଫୁଡ଼୍ କଲର୍ ମୁଁ ଏଠି ବିଲକୁଲ ବି ୟୁଜ୍ କରିବିନି। ଗ୍ୟାସଟାକୁ ଏ ସମୟରେ ଆପଣ ପୁରା ଲୋ କରିନେବେ, କାହିଁକିନା ଚିନିଟା ଆମର ଜଳିଯିବାର ସମ୍ଭାବନା ଅଛି। ଚିନିଟା ଏଠି ପୁରା ଭଲ ଭାବରେ ମେଲ୍ଟ ହେଇଗଲାଣି, ବଢ଼ିଆ କଲର୍ ବି ହେଇଗଲାଣି। ଚିନି ତ ଏବେ ଭଲ ଭାବରେ ମୋର କାରାମଲାଇଜ୍ ହେଇଗଲାଣି। ଏବେ କ'ଣ କରିବି, ଯେଉଁ ଅମୃତଭଣ୍ଡା ଗ୍ରେଟ୍ କରି ରଖିଥିଲି ତାକୁ ଏବେ ଦେଇଦେଉଛି।
ଅମୃତଭଣ୍ଡାକୁ ମୋତେ 10-15 ମିନିଟ୍ ହେଇଗଲାଣି, ଭଲ ଭାବରେ ଆକୁ ଭାଜି ନେଇ ସାରିଲିଣି। ହାଲୁଆରେ ଦେବା ପାଇଁ ମୁଁ ଏଠି ହାଫ୍ ଲିଟର କ୍ଷୀର ନେଇଛି, ପୁରା ଫୁଲ୍ ଫ୍ୟାଟ୍ ମିଲ୍କ ଅଛି। କ୍ଷୀର ପକାଇ ସାରିଲା ପରେ ଆମେ ଟିକେ ଭଲ ଭାବରେ ଟିକେ ଗୋଳେଇକି ତାକୁ ଆମେ କଭର କରିନେବା। ଅମୃତଭଣ୍ଡା ଦେଖିବେ ପୁରା ସଫ୍ଟ ହେଲା ପର୍ଯ୍ୟନ୍ତ, ସେ ପୁରା ନରମ, ହାତକୁ ପୁରା ଏମିତି ପୁରା ଚିପକି ଯିବ। କ୍ଷୀର ଦେଇ ସାରିଲା ପରେ ଆମେ ତାକୁ ଭଲ ଭାବରେ ଟିକେ ମିକ୍ସ କରିକି ତାକୁ ଆମେ କଭର କରିନେବା। ଅମୃତଭଣ୍ଡାଟା ଆମର ପୁରା ସଫ୍ଟ ହେଲା ଯାଏ। 15 ମିନିଟ୍ ପରେ ମୁଁ ଆପଣଙ୍କୁ କଭର କାଢ଼ିକି ଏଠି ଦେଖାଉଛି। ହାଲୁଆରୁ ବର୍ତ୍ତମାନ କ୍ଷୀରଟା ପୁରା ଭଲ ଭାବରେ ଶୁଖି ଆସିଲାଣି। ଆମେ ତାକୁ ଆହୁରି ଶୁଖିଲା କରିନେବା। ଅମୃତଭଣ୍ଡା ବି ଆମର ଦେଖନ୍ତୁ ପୁରା ସେଠି ସଫ୍ଟ ହେଇଗଲାଣି। ଦେଖନ୍ତୁ, ମୁଁ ଅଳ୍ପ କିଛି ଏଠି ଖୁଆ ନେଇଛି, ତାକୁ ମଧ୍ୟ ପକାଇ ଦେଉଛି। ଖୁଆ ଜାଗାରେ ଆପଣ ଚାହିଁଲେ ମିଲ୍କ ମେଡ୍ ମଧ୍ୟ ୟୁଜ୍ କରିପାରନ୍ତି। ଧରି ନିଅନ୍ତୁ ଆପଣମାନଙ୍କ ପାଖରେ କିଛି ବି ନାହିଁ, ତ ଆପଣ କ'ଣ କରିବେ ନା, ଖାଲି କ୍ଷୀର ଆଉ ଟିକେ ଅମୁଲ ପାଉଡ଼ର ଟିକେ ଦେଇକି ଆପଣ ହାଲୁଆଟାକୁ ବନେଇ ନେବେ। ଅମୁଲ ଗୋଟେ ଚାମଚ ଦେଇଦେଲେ ବି ବହୁତ ଟେଷ୍ଟ ଲାଗିଥାଏ। ଆଉ ଯେଉଁ ଡ୍ରାଏ ଫ୍ରୁଟ୍ସ ରଖିଥିଲି, କାଜୁ ଆଉ ଆଲମଣ୍ଡ, ତାକୁ ଦେଇଦେଉଛି ଏବେ। ଆଉ ଶେଷରେ ମୁଁ ଏଠି ଗୋଟେ କପ୍ ଚିନି ଦେଇଦେଉଛି। ଆପଣ ଚାହିଁଲେ ଚିନି ଜାଗାରେ ଗୁଡ଼ ମଧ୍ୟ ୟୁଜ୍ କରିପାରନ୍ତି। ଚିନିଟାକୁ ଆପଣଙ୍କ ହିସାବରେ କମ୍ ବେଶୀ ଆପଣ କରିପାରିବେ। ଯଦି ଆପଣଙ୍କର ବେଶୀ ମିଠା ଖାଇବାକୁ ଇଚ୍ଛା ନାହିଁ, ତାହେଲେ କମ୍ ଚିନି ପକାଇବେ। ଦେଖନ୍ତୁ, ହାଲୁଆଟା ଏବେ ଆମର ପୁରା ଶୁଖିଲା ହେଇଗଲାଣି, କ୍ଷୀର ବି ପୁରା ଶୁଖି ଯାଇଛି ଏଥିରେ। ଏବେ କ'ଣ କରିବା, ଆମେ ଗ୍ୟାସକୁ ଅଫ୍ କରିନେବା। ରେଡ଼ି ହେଇଯାଇଛି ଏବେ ଆମର ପୁରା ଅମୃତଭଣ୍ଡାର ଗୋଟେ ହାଲୁଆ। ମୁଁ ଆପଣମାନଙ୍କ ପାଇଁ ଏମିତି ଆହୁରି ୟୁନିକ୍ ୟୁନିକ୍ ରେସିପିର ଭିଡ଼ିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର ଆଣ୍ଡ ଟେକ୍ କେୟାର।